ଗୋଟିଏ ନିର୍ଜନ ପଡ଼ିଆ ମଝିରେ ଗୋଟିଏ ବିରାଟ ଝଙ୍କାଳିଆ ବରଗଛଟିଏ ଥିଲା। ବରଗଛଟା ବହୁ କାଳର ପୁରୁଣା। ପୁରୁଷ ପୁରୁଷ ଧରି ଅସଂଖ୍ୟ କୁଆ ସେହି ବରଗଛ ଉପରେ ବସା ବାନ୍ଧି ରହିଥାନ୍ତି। ରାସ୍ତାରେ ଯାଉଥିବା ପଥଯାତ୍ରୀମାନେ ବରଗଛ ମୂଳରେ ବସି ବିଶ୍ରାମ କରନ୍ତି। ସେହି ବରଗଛର ବରଫଳ ଖାଇ ପକ୍ଷୀମାନେ ଆନନ୍ଦିତ ହୁଅନ୍ତି। ବହୁ କୀଟପତଙ୍ଗ ବରଗଛର ଗର୍ଭମାନଙ୍କରେ ଆଶ୍ରୟ ନିଅନ୍ତି। ମାଙ୍କଡ଼ମାନେ ମଧ୍ୟ ବିଭିନ୍ନ ଡାଳରେ ଆଶ୍ରୟ ନେଇଥାନ୍ତି। ସମସ୍ତେ ସେହି ବରଗଛକୁ ବହୁତ ଭଲ ପାଆନ୍ତି। ଗ୍ରୀଷ୍ମ ପରେ ବର୍ଷା, ବର୍ଷା ପରେ ଶରତ, ତାପରେ ହେମନ୍ତ ଆସିଥାଏ। ହେମନ୍ତ ପରେ ଶୀତ। ଏହିପରି ବର୍ଷକ ଚକ୍ର ଘୂରି ଚାଲିଥାଏ। କିନ୍ତୁ ସେହି ଝଙ୍କାଳିଆ ବରଗଛବାସୀ କୁଆମାନଙ୍କ ପାଇଁ ଶୀତ ଓ ଗ୍ରୀଷ୍ମ ସମାନ ହୋଇଥାଏ। ସେମାନେ ପ୍ରତିଦିନ ଖାଦ୍ୟ ସଂଗ୍ରହ କରି ଖାଇଥାନ୍ତି। ତେଣୁ ରାତି ପାହିଲେ ସେମାନେ ଗ୍ରାମ ଓ ସହରକୁ ଯାଇଥାନ୍ତି ଖାଦ୍ୟ ସଂଗ୍ରହରେ। ସେମାନେ ଫେରନ୍ତି ସନ୍ଧ୍ୟାରେ। ସେହି ବରଗଛବାସୀ କୁଆମାନଙ୍କର ଜଣେ ମୁଖିଆ ଥାଏ। ତାର ନାମ କାଳୁ। ଦିନେ ଭୋରୁ ଭୋର ସମୟ, ହଠାତ୍ କାଳୁ ଦେଖିବାକୁ ପାଇଲା ଗୋଟିଏ ଶିକାରୀ ବରଗଛ ପାଖରେ ଜାଲଟିଏ ବିଛାଇ ତା ଉପରେ କିଛି ଖାଦ୍ୟଦ୍ରବ୍ୟ ଛିଞ୍ଚି ଦେଇଥିଲା। ବୁଦା ଆଢ଼ୁଆଳରେ ଲୁଚି ବସିଛି। କାଳୁ ସଙ୍ଗେ ସଙ୍ଗେ ଅନ୍ୟ କୁଆମାନଙ୍କୁ ଡାକି କହିଲା,
ଭାଇମାନେ, ଆମର ଶତ୍ରୁ ଆଜି ଆସି ଆମକୁ ଧରିବା ପାଇଁ ଜାଲ ବସାଇଛି। ଦେଖ କେତେ ଖାଦ୍ୟ ପଡ଼ିଛି, କିନ୍ତୁ ତା ତଳେ ରହିଛି ଶିକାରୀ ଜାଲ। ଯିଏ ଖାଇବା ପାଇଁ ଲୋଭ କରିବ ସିଏ ମରିବ। ସେଥିପାଇଁ ମୁଁ ତୁମକୁ ସାବଧାନ କରିଦେଉଛି।
କୁଆମାନେ କହିଲେ, ନା ନା ମୁଖିଆ, ଆମେ କେହି ସେଇ ଖାଦ୍ୟକୁ ଲୋଭ କରି ଯିବୁ ନାହିଁ। ମୁଖିଆ କଥା ମାନି କୁଆମାନେ ବିଭିନ୍ନ ଦିଗକୁ ଖାଦ୍ୟ ସଂଗ୍ରହରେ ଉଡ଼ି ଚାଲିଗଲେ। କେବଳ ମୁଖିଆ କାଳୁ ବସି ବସି ଦୁଷ୍ଟ ଶିକାରୀ କାର୍ଯ୍ୟକୁ ଲକ୍ଷ୍ୟ କରୁଥାଏ। ଏହି ସମୟରେ ଦଳେ ପାରା ଆକାଶରେ ଉଡ଼ିବା ଦେଖାଗଲେ। ପାରାମାନେ ଉଡ଼ି ଉଡ଼ି ଆସି ଶିକାରୀ ପକାଇଥିବା ଜାଲ ଉପରେ ଖାଦ୍ୟ ଲୋଭରେ ବସିଲେ। ପାରାମାନେ ଜାଲରେ ଛନ୍ଦି ହୋଇ ମୁକୁଳିବାକୁ ବହୁତ ଛଟପଟ ହେଲେ। ପାରାମାନଙ୍କର ମୁଖିଆ କହିଲା,
ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ମୋ କଥା ଶୁଣ। ଯେଉଁ ଅବସ୍ଥାରେ ଅଛ ସେଇ ଅବସ୍ଥାରେ ଠିଆ ହୋଇ ରୁହ।
ପାରାମାନେ ସ୍ଥିର ହୋଇ ଠିଆ ହୋଇ କହିଲେ, ମୁଖିଆ, ଆମକୁ ବଞ୍ଚାଅ। ମୁଖିଆ କହିଲା,
ଆମେ ସମସ୍ତେ ଏବେ ଶିକାରୀ ଜାଲରେ ଛନ୍ଦି ହୋଇ ପଡ଼ିଛେ। ଯେତେ ଚେଷ୍ଟା କଲେ ବି ଜାଲରୁ ମୁକୁଳିବା ଆମ ପାଇଁ ଅସମ୍ଭବ। ଏବେ ମାତ୍ର ଗୋଟିଏ ବାଟ ଅଛି। ଯଦି ଆମେ ସମସ୍ତେ ଏକ ମନରେ ଏକା ସାଙ୍ଗରେ ଉଡ଼ିପାରିବା, ତେବେ ଆମେ ଜାଲ ସହିତ ଉଡ଼ିପାରିବା। ଏବେ ଚାଲ ଆମେ ସମସ୍ତେ ଜାଲ ସହିତ ସେଇ ପାହାଡ଼କୁ ଦେଖାଯାଉଥିବା ତାରି ଉପରକୁ ଉଡ଼ିଯିବା। ସେଠାରେ ମୋର ପ୍ରିୟ ବନ୍ଧୁ ମୂଷା ଅଛି। ମୋର ଘନିଷ୍ଠ ବନ୍ଧୁ ମୂଷା ଏହି ଜାଲକୁ ତା ସୁଦୃଢ଼ ଦାନ୍ତରେ କାମୁଡ଼ି ଆମକୁ ବଞ୍ଚାଇ ଦେବ, ଆମେ ମୁକ୍ତ ହୋଇପାରିବା। ହେଇ ଦେଖ, ଶିକାରୀ ଆମ ଆଡ଼କୁ ମାଡ଼ି ଆସୁଛି। ଆଉ ସମୟ ନାହିଁ, ଏବେ ଏକା ସାଙ୍ଗରେ ଉଡ଼ିବା ଚାଲ। 1, 2, 3।
ପାରାଙ୍କ ସର୍ଦ୍ଦାର ତିନି କହିବା ମାତ୍ରେ ପାରାମାନେ ଗୋଟିଏ ସମୟରେ ଜାଲ ସହିତ ଉଡ଼ିବାକୁ ଲାଗିଲେ। ବିଚରା ଶିକାରୀ ଆଶ୍ଚର୍ଯ୍ୟ ହୋଇ ଆକାଶକୁ ଚାହିଁ ରହିଥାଏ। ତା ଜୀବନରେ ଏପରି ଅଦ୍ଭୁତ ଦୃଶ୍ୟ ସେ କେବେ ଦେଖିନଥିଲା। ଏଣେ କାଉ ସର୍ଦ୍ଦାର କାଳୁ ପାରାମାନଙ୍କ କଥା ଶୁଣି ଏବଂ ସେମାନଙ୍କର କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହେଲା। ପାରାମାନେ କିପରି ମୁକ୍ତି ପାଇବେ ତା ଦେଖିବା ପାଇଁ ସେ ପାରାମାନଙ୍କ ମଧ୍ୟରେ ପଛ ପଛରେ ଚାଲିଲା। ପାରାର ମୁଖିଆ ନିର୍ଦ୍ଦେଶ ଅନୁସାରେ ପାରାମାନେ ପାହାଡ଼ ଉପରେ ରହୁଥିବା ମୂଷା ଗାତ ନିକଟରେ ଓହ୍ଲାଇଲେ। ପାରାର ମୁଖିଆ ମୂଷା ଗାତ ପାଖରେ ଆସି ପହଞ୍ଚିଗଲେ।
ଭାଇ ମୂଷା, ଘରେ ଅଛ ତ? ଭାଇ, ଆମକୁ ବଞ୍ଚାଅ। ଆମର ତୁମକୁ ସାହାଯ୍ୟ କରିବା ଏବେ ନିହାତି ଦରକାର। ଭାଇ, ଆମକୁ ବଞ୍ଚାଅ, ଆମେମାନେ ଏବେ ତୁମର ଶରଣଗତ।
କିଚିରି ମିଚିରି ଶବ୍ଦ ଶୁଣି ଗାତ ଭିତରୁ ବାହାରି ଆସିଲା ମୂଷା ଆଉ ପଚାରିଲା,
ଆରେ ଭାଇ, ଇଏ କଣ? ଏପରି ଅବସ୍ଥା କିପରି ହେଲା ତୁମମାନଙ୍କର?
ପାରାର ମୁଖିଆ କହିଲା,
ଭାଇ, ଲୋଭରୁ ଆମମାନଙ୍କର ଅବସ୍ଥା ଏପରି ହେଇଛି। ଏବେ ତୁମେ ଆମକୁ ହିଁ ସାହାଯ୍ୟ କରିପାରିବ, ଏକମାତ୍ର ଆଶା ଭରସା। ଭାଇ, ଏବେ ଆମକୁ ଯେକୌଣସି ଉପାୟରେ ତୁମେ ବଞ୍ଚାଅ।
ମୂଷା କହିଲା,
ଏପରି କଥା କୁହନି ବନ୍ଧୁ। ମୋ ଦ୍ୱାରା ଯଦି କିଛି ଉପକାର ସମ୍ଭବ, ମୁଁ ନିଶ୍ଚିତ କରିବି। ତୁମେ ଯେଉଁ ଲୋଭ କଥା କହୁଛ, ସେସବୁ କିଛି ନୁହଁ। ସବୁ କିଛି ବୈଧ ବିଧାନୀୟ କଥା। ଯାହା ହବାର କଥା ତାହା ହିଁ ହବ।
ପାରା ମୁଖିଆ କହିଲା,
ଏତେ ଗୁଡ଼ିଏ ଖାଦ୍ୟ ଏକତ୍ର ପଡ଼ିଥିବାର ଦେଖି ଆମର ଚିନ୍ତା କରିବାର ଉଚିତ ଥିଲା। ସେଥିପାଇଁ କହୁଥିଲି, ଲୋଭରୁ ଆମର ଏହିପରି ଅବସ୍ଥା।
ମୂଷା କହିଲା,
ଦେଖ ବନ୍ଧୁ, ଶ୍ରୀରାମଚନ୍ଦ୍ର ସ୍ୱୟଂ ଭଗବାନଙ୍କର ଅବତାର ଥିଲେ। ସେ କଣ ଜାଣିନଥିଲେ ଯେ ଛଳନାକାରୀ ସୁନାର ହରିଣ ନୁହଁ ବୋଲି? ଏତେ ବଡ଼ ରାଜା ଜାଣିନଥିଲା ରାବଣ, ସେ କଣ ସୀତାଙ୍କୁ ଚୋରି କଲେ ପାପ ହେବ ବୋଲି? ଧର୍ମରାଜ ଯୁଧିଷ୍ଠିର କଣ ଜାଣିନଥିଲେ କି ଜୁଆ ଖେଳିବା ପାପ ବୋଲି? ସେଥିପାଇଁ କହୁଥିଲି, ଯାହା ଘଟିବାର କଥା ତାହା ହିଁ ଘଟିବ।
ଏହା କହି ମୂଷା ଜାଲ ନିକଟକୁ ଆସି ପାରା ମୁଖିଆକୁ ବନ୍ଧନମୁକ୍ତ କରିବାକୁ ଚାହିଁଲା। ପାରା ମୁଖିଆ କହିଲା,
ନାହିଁ ନାହିଁ ବନ୍ଧୁ, ପ୍ରଥମେ ସେମାନଙ୍କୁ ମୁକ୍ତି କର, ତାପରେ ମୁକ୍ତି କରିବ ମୋତେ। ସେମାନେ ମୋର ପ୍ରିୟ ବନ୍ଧୁ। ଯଦି ମୋତେ ବନ୍ଧନରୁ ମୁକ୍ତି କରୁ କରୁ ଶିକାରୀ ଆସି ପହଞ୍ଚିଯାଏ, ତେବେ ସେମାନେ ଆଉ ବନ୍ଧନମୁକ୍ତ ହୋଇପାରିବେ ନାହିଁ। ମୁଖିଆ ହୋଇ ମୁଁ ଆଗେ କିପରି ବନ୍ଧନମୁକ୍ତ ହେବି? ଏମାନେ ସମସ୍ତେ ସେମାନଙ୍କର ସ୍ତ୍ରୀ ପୁତ୍ର ଛାଡ଼ି ମୋ ସାଙ୍ଗରେ ଆସିଛନ୍ତି।
ମୂଷା କହିଲା,
ମୁଁ ମଧ୍ୟ ରାଜନୀତି ଜାଣେ ବନ୍ଧୁ, ତୁମକୁ ପରୀକ୍ଷା କରୁଥିଲି।
ଏହା କହି ମୂଷା ସମସ୍ତଙ୍କୁ ମୁକ୍ତି କରିଦେଲା। ପାରାମାନେ ମୂଷାକୁ ନମସ୍କାର କରି ଧନ୍ୟବାଦ ଜଣାଇ ଉଡ଼ିଗଲେ। ଦୂରରେ ଥାଇ କୁଆ ମୁଖିଆ କାଳୁ ଏ ସମସ୍ତ ଘଟଣାକୁ ଲକ୍ଷ୍ୟ କରୁଥିଲା। ମୂଷା କଥାଗୁଡ଼ିକୁ ତାକୁ ଖୁବ୍ ଭଲ ଲାଗିଲା। ସେ ମନେ ମନେ ଭାବିଲା, ବନ୍ଧୁତା କରିବ ତ ଏହିପରି ଲୋକଙ୍କ ସାଙ୍ଗରେ।
ଏମିତି ମଜାଦାର କାର୍ଟୁନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆମର ନୂଆ ଚ୍ୟାନେଲଟି, ଆପଣଙ୍କ ମାନଙ୍କର ଗୋଟେ ଗୋଟେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ଆମ ପାଇଁ ଅତ୍ୟନ୍ତ ଜରୁରୀ। ତ ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହିଲୁ, ଜୟ ଜଗନ୍ନାଥ।